ଭିଜିଲାନ୍ସ ଜାଲରେ ଅମିନ। କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟିଠାରେ ଥିବା ସ୍ୱତନ୍ତ୍ର ଭୂ ଅର୍ଜନ ଅଫିସରେ କାର୍ଯ୍ୟରତ ଥିବା ଅମିନ ତୋଫାନ କୁମାର ମହନ୍ତ ଆଜି ଜଣେ ଚାଷୀଙ୍କଠାରୁ ଜମିର ମୂଲ୍ୟ ବଢ଼ାଇବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀମାନେ ମୋଟେର ଛକଠାରେ ଛକି ରହି ଧରିଥିବା ଜଣାପଡ଼ିଛି। ସୂଚନା ମତେ ଜୟପାଟଣା ବ୍ଲକ ସାନ ପଡ଼ାଗୁଡ଼ା ଗ୍ରାମର କ୍ଷୀରସିନ୍ଧୁ ପାଣିଗ୍ରାହୀଙ୍କଠାରୁ ଅମିନ ମହନ୍ତ ଜମିର ଭ୍ୟାଲୁଏସନ ବଢ଼ାଇବା ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବ ସୂଚନା ଅନୁସାରେ ମୋଟର ଛକଠାରେ ଟଙ୍କା ଆଣିବା ସମୟରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରି ଧରିଥିଲେ। ପରେ ପରେ ଅମିନ ତୋଫାନ କୁମାରଙ୍କୁ ଭବାନୀପାଟଣା ଆଣି ତଦନ୍ତ ଜାରି ରହିଥିବା ସତ୍ୟବାନ ମହାନନ୍ଦ ଭିଜିଲାନ୍ସ ଡିଏସ୍ପି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଅଭିଯୋଗକାରୀ କ୍ଷୀରସିନ୍ଧୁ ପାଣିଗ୍ରାହୀ, ତାଙ୍କର ଗ୍ରାମ ହେଉଛି ସଗିଗୁଡ଼ା, ଆଉ ଜୟପାଟଣା ଥାନା ଏରିଆର। ତାଙ୍କ ରିପୋର୍ଟର ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ଉପରେ Indravati special land acquisition office କୁସୁମଖୁଣ୍ଟିର ଅମିନ ତୋଫାନ କୁମାର ମହନ୍ତ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ତାଙ୍କର ଯେଉଁ ଜମି ଯାଇଛି କେନାଲ ପାଇଁ କମ୍ପେନସେସନ୍ ବାବଦକୁ ତାଙ୍କର ଟଙ୍କା ପାଇବାର ଥିଲା,
ବିଲ୍ କରାଗଲା।
ଟଙ୍କା ପାଇବାର ଥିଲା। ଆଉ ସେ ଟଙ୍କା ମଞ୍ଜୁର କରାଇବା ପାଇଁ ସିଏ ଲାଞ୍ଚ ମାଗିଥିଲେ ଏବଂ ଆଜି 30,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ତାଙ୍କଠୁ 30,000 ଟଙ୍କା ଜବତ କରାଯାଇଛି। ତଦନ୍ତ ଚାଲୁ ରହିଛି।
ଏଟା କୋଉ ପାଖରେ ଧରାଗଲା ସାର୍?
ସିଏ ତାଙ୍କୁ କହିଲେ, ତାଙ୍କ କହିବା ମୁତାବକ କମ୍ପ୍ଲେନାଣ୍ଟକୁ ଡାକିଲେ ସେ ମୋଟର ଛକକୁ। ମୋଟର ଛକକୁ ଡାକିଲାରୁ କମ୍ପ୍ଲେନର ସେଠି ରହିଲେ ଏବଂ ସେ ମୋଟର ଛକ ପାଖରେ ସେ ଟଙ୍କା ନେଲା ସମୟରେ ତାଙ୍କୁ ଆମେ ଧରିଲୁ।
ଧନ୍ୟବାଦ ସାର୍।
ଓକେ।